ଦର୍ଶକ ବନ୍ଧୁ, ବିଦେଶର ଯଦି କହିବା, ସାରା ବିଶ୍ୱର ଅନେକ ରାଷ୍ଟ୍ର ସହ ଭାରତର ବ୍ୟାପକ ସମ୍ପର୍କ ଏବେ ବୃଦ୍ଧି ପାଇଛି। ଯଦି ଆମେ ବଡ଼ ବଡ଼ ଦେଶ କଥା କହିବା, ତାହେଲେ ଆମେରିକା କୁହାଯାଉ, ଫ୍ରାନ୍ସ କୁହାଯାଉ, ୟୁକେ କୁହାଯାଉ, ଇସ୍ରାଏଲ କୁହାଯାଉ, ରଷିଆ କୁହାଯାଉ, ଏଭଳି ବଡ଼ ବଡ଼ ଦେଶ ସହ ଭାରତର ସହଯୋଗ, ଭାରତର ବନ୍ଧୁତ୍ୱ ଏବେ ସ୍ଥାପନ ହୋଇପାରି। ଏବଂ ସବୁଠୁ ବଡ଼ ବିତର୍କ ସେତେବେଳେ ମୁଣ୍ଡ ଟେକିଛି ଯେତେବେଳେ ଭାରତ ଏବଂ ରୁଷିଆ କିଛି ଡିଲ୍ କରୁଛନ୍ତି ବା ଭାରତ ଏବଂ ଆମେରିକା କିଛି ଡିଲ୍ କରୁଛନ୍ତି। ତେଣୁ ମୋଟାମୋଟି ରଷିଆ ଏବଂ ଆମେରିକା ଏହା ସହ ଭାରତର ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କରେ ରଷିଆ ଭାରତର ସମ୍ପର୍କ ଅତି ପୁରୁଣା, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମେ ଯଦି ଆମେରିକାର ସମ୍ପର୍କ ସହ କଥା ହେବା, ତାହେଲେ ମୁଖ୍ୟତଃ ଭାବରେ ଏମିତି କିଛି ଅନୁଶୀଳନ ଅଛି ଯାହା ଭାରତ ଏବଂ ଆମେରିକାର ସମ୍ପର୍କକୁ ପ୍ରଭାବିତ କରିପାରେ। ଏବଂ ଏ ଦିଗରେ ଉଭୟ ବଡ଼ ନେତା ଜୋ ବାଇଡେନ୍ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉଭୟଙ୍କ ପାଇଁ ଏହି ସମ୍ପର୍କକୁ ଆହୁରି ମଜବୁତ କରିବାକୁ ହେଲେ ଏହି ଦୃଷ୍ଟିକୋଣକୁ ଚିନ୍ତା କରିବାକୁ ପଡ଼ିବ। ଏମିତି ବି ଦୀର୍ଘ 50 ବର୍ଷ ଯଦି ଧରିବା ସ୍ୱାଧୀନତାରୁ, ତାହେଲେ ଭାରତ ଏବଂ ଆମେରିକାର ସମ୍ପର୍କ ଏତେ ନଥିଲା। କିନ୍ତୁ ଏକବିଂଶ ଶତାବ୍ଦୀର ଆରମ୍ଭରୁ, 2021ର ପ୍ରାରମ୍ଭରୁ ଭାରତ ଆମେରିକାର ସମ୍ପର୍କ ଆହୁରି ବ୍ୟାପକ ହୋଇଛି। 2020ରେ ମଧ୍ୟ ବ୍ୟାପକ ହୋଇଛି। ଡୋନାଲ୍ଡ ଟ୍ରମ୍ପ କାଳର ମଧ୍ୟଭାଗରୁ ଭାରତ ସହ ଆମେରିକାର ସମ୍ପର୍କର ମଜବୁତ ଯେଉଁ ସମ୍ପର୍କ, ଏହା ମଧ୍ୟ ଦେଖାଦେଇଛି। ଏମିତି ବି ଅଟଳ ବିହାରୀ ବାଜପେୟୀ କହିଥିଲେ କି ଭାରତ ଏବଂ ଆମେରିକାର ସମ୍ପର୍କ ହେଲା ନ୍ୟାଚୁରାଲ ସମ୍ପର୍କ ବା ପ୍ରାକୃତିକ ସମ୍ପର୍କ, ପ୍ରାକୃତିକ ଗଠବନ୍ଧନ। କିନ୍ତୁ ଏହାକୁ ମଜବୁତ କରିବାକୁ ହେଲେ ତିନୋଟି ଚାରୋଟି ବିଷୟ ଉପରେ ଏହି ସମ୍ପର୍କର ଯେଉଁ ଲମ୍ବା ରାସ୍ତା, ଏହା ନିଶ୍ଚିତ ଭାବରେ ସ୍ଥିର କରିବ କି ଏ ସମ୍ପର୍କର ମଜବୁତ କଡ଼ି କେତେ ମଜବୁତ ଅଛି। ପ୍ରଥମେ ଯଦି ଆମେ ଦୃଷ୍ଟି କରିବା, ତାହେଲେ ଏ ଦିଗରେ ସର୍ବପ୍ରଥମେ କଥା ହେବା ମିଲିଟାରୀ ପଏଣ୍ଟ ଅଫ୍ ଭ୍ୟୁରୁ ବା ପ୍ରତିରକ୍ଷା ପଏଣ୍ଟ ଅଫ୍ ଭ୍ୟୁ। ବିଗତ ମିଲିଟାରୀ କଥା ଯଦି ଦେଖିବା, ବିଗତ ପ୍ରାୟ 2ରୁ 3 ବର୍ଷ ଭାରତ ଆମେରିକାର ମିଲିଟାରୀ ସହଯୋଗ ପରସ୍ପର ବଢ଼ିଛି। ଭାରତ କ୍ୱାଡରେ ଯୋଗ ଦେଇ ଏବଂ ସିଭିଲ ନ୍ୟୁକ୍ଲିୟର ଡିଲ୍ ଯାହା ରହିଛି, ଏହି ଦିଗରେ ବିଶେଷ ଅଗ୍ରସର ଭାରତ ହେଇନାହିଁ। ଏବଂ ଯଦି ପୁନର୍ବାର ଏହା କଥାକୁ ଆଉ ଟିକେ ସୂକ୍ଷ୍ମ ଭାବରେ ଦେଖିବା, ତାହେଲେ ଆମେରିକା ଏବଂ ଭାରତର ଯେଉଁ ପ୍ରତିରକ୍ଷା ଡିଲ୍ ରହିଛି, ଏଥିରେ ବାୟର ଆଉ ସେଲରର ଭୂମିକା ବେଶୀ ରହିଛି। ଅର୍ଥାତ୍ ଜଣେ ବିକିବ, ଜଣେ କିଣିବ। ଆମେରିକା ବିକିବ, ଭାରତ କିଣିବ। କିନ୍ତୁ ଏହା ସତ୍ତ୍ୱେ ବି ଏହି ମଜବୁତର କଡ଼ି ସବୁଠୁ ବଡ଼ ଜିନିଷ ହେଲା, ଆମେରିକା ଏବଂ ଭାରତ ମଧ୍ୟରେ ତିନୋଟି ବଡ଼ ବଡ଼ ଡିଲ୍ ମଧ୍ୟ ହୋଇଛି ବା ରାଜିନାମା ସ୍ୱାକ୍ଷରିତ ହୋଇଛି। ଲେମୁଆ ହେଉ, କଙ୍କାସା ହେଉ, ବେକା ହେଉ, ଏ ତିନୋଟି ଆମେରିକା ସହ ଭାରତ ରାଜିନାମା କରିଛି। ଏବଂ ସବୁଠୁ ବଡ଼ କଥା ହେଲା, କ୍ୱାଡରେ ଆମେରିକା ସହ ମଧ୍ୟ ଭାରତର ଯୋଗଦାନ ରହିଛି। କିନ୍ତୁ ଏହାକୁ ଯଦି ରଷିଆ ସହ ଆମେ କମ୍ପାରିଜନକୁ ଆଣିବା ବା ବିଶ୍ଳେଷଣକୁ ଆଣିବା, ତାହେଲେ ରଷିଆ ଏବଂ ଭାରତର ମିଳିତ ସହଯୋଗ ରହିଛି ପ୍ରତିରକ୍ଷା କ୍ଷେତ୍ରରେ। ଯେମିତିକି ଭାରତର ନ୍ୟୁକ୍ଲିୟର ପ୍ଲାଣ୍ଟ ରଷିଆର ବି ମିଳିତ ସହଯୋଗରେ ଆମେ ତିଆରି କରୁଛୁ। ଏମିତି ଅନେକ ଟେକ୍ନୋଲୋଜି ଟ୍ରାନ୍ସଫର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଉଭୟର ସହମତି, ଏସବୁ ଜିନିଷ ରଷିଆ ଏବଂ ଭାରତ ମିଳିତ ଭାବରେ ଅନେକ କାମ କରୁଛନ୍ତି, ମିଲିଟାରୀ କନସର୍ନକୁ ଯଦି ଦେଖିବା ବା ପ୍ରତିରକ୍ଷା ବିଭାଗକୁ ଯଦି ଚିନ୍ତା କରିବା। କିନ୍ତୁ ସବୁଠୁ ବଡ଼ କଥା, ଯଦି S-400ର କଥା ଆସେ, ଯାହା ଅତି ଶୀଘ୍ର ରଷିଆ ଭାରତକୁ ଡେଲିଭରି ଦେବାକୁ ଯାଉଛି, ଏବଂ ଏଠାରେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଡୋନାଲ୍ଡ ଟ୍ରମ୍ପ ନୂଆ ନିୟମ ମଧ୍ୟ ଲାଗୁ କରିଥିଲେ, ଖାସ କରି ରଷିଆକୁ ନଜରରେ ରଖି, ତାହା ହେଲା କାଟସା। କାଟସା ଅର୍ଥ Country American Advisory to Sanction Act। ଅର୍ଥାତ୍ ରଷିଆରୁ ପ୍ରତିବନ୍ଧକ ଲାଗିଥିବା କୌଣସି ଅସ୍ତ୍ରଶସ୍ତ୍ର, କୌଣସି ଯୁଦ୍ଧ ସରଞ୍ଜାମ ଅନ୍ୟ କୌଣସି ଦେଶ କିଣିପାରିବ ନାହିଁ। ହଁ, 400, S-400 ଯାହା ମିସାଇଲ୍ ଡିଫେନ୍ସ ସିଷ୍ଟମ ରଷିଆରୁ ଭାରତକୁ ଆସିବାର ଅଛି, ଏ ଦିଗରେ ବାଇଡେନ୍ ପ୍ରଶାସନ ଛୁଟ ଦେବାର ସମ୍ଭାବନା ଅଧିକ ରହିଛି। ଏହା ତ ସାମ୍ପ୍ରତିକ ବିଦେଶ ନୀତି ଏବଂ କୂଟନୀତି ଉପରେ ନିର୍ଭର କରୁଛି। କିନ୍ତୁ ଅନ୍ୟ ସହଯୋଗ ଯାହା ରଷିଆ ସହ ଭାରତର ରହିଆସିଛି, ଏହା ଦିଗରେ ଆମେରିକାର ପ୍ରତିକ୍ରିୟା କ'ଣ ରହିବ, ଏହା ମଧ୍ୟ ଚିନ୍ତା କରିବା ଦରକାର। କାରଣ ଗୋଟିଏ ସମୟରେ ସିରମ୍ ଇନଷ୍ଟିଚ୍ୟୁଟ୍ର ବାରମ୍ବାର ନିବେଦନ ସତ୍ତ୍ୱେ କଞ୍ଚାମାଲର ରୋକ ଲଗାଇ ଦେଇଥିଲା, ଯାହାକି ଭ୍ୟାକ୍ସିନ୍ ବନେଇବାରେ ସିରମ୍ ଇନଷ୍ଟିଚ୍ୟୁଟ୍କୁ ବ୍ୟାପକ ମାତ୍ରାରେ ଏକ ଅସହାୟ ଅବସ୍ଥାରେ ପଡ଼ିଯାଇଥିଲା। ଏବଂ ଅନେକ ଚାପ ପରେ ଜୋ ବାଇଡେନ୍ ଭ୍ୟାକ୍ସିନ୍ରେ ଲାଗୁଥିବା କଞ୍ଚାମାଲ ଉପରେ ଯେଉଁ ରୋକ ଲାଗିଥିଲା, ତାକୁ ଉଠାଇଥିଲେ। ତ ମଝି ମଝିରେ ଆମେରିକାର ଏଭଳି କିଛି ଦୃଷ୍ଟିକୋଣ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଭାରତ ଦୃଷ୍ଟିକୋଣରୁ ଦେଖିଲେ ଏ ସମ୍ପର୍କକୁ ମଜବୁତ କରିବା ପାଇଁ ହେଲେ ଦୁଇ ଜନନାୟକଙ୍କର ଚିନ୍ତାଧାରା ଏକ ଭଳିଆ ହେବା ଆବଶ୍ୟକତା ରହିଛି। ଏହାପରେ ଯଦି ଚିନ୍ତା କରିବା ଆର୍ଥିକ କ୍ଷେତ୍ର, ଦୋ ଆମେରିକା ଯଦିଓ ଭାରତ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି କରୁଛି, ଏକଥା ସତ ଯେ ଭାରତରେ ଏବେ ନିଜସ୍ୱ ପ୍ରଚେଷ୍ଟାରେ ବିଶ୍ୱ ବଜାରକୁ ନେଇ ଭାରତର ଦୃଷ୍ଟିକୋଣ ବଦଳିଛି ଏବଂ ଧୀରେ ଧୀରେ ଭାରତରେ ଅନେକ ବିଦେଶୀ କମ୍ପାନୀମାନେ ଏବେ ଏଠାରେ ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ମଧ୍ୟ ରାଜି ହୋଇ। ଆଗାମୀ ଦିନରେ ଆମେ ଏହା ଆଶା କରିବା କି ଭାରତ ନିଜ ଚେଷ୍ଟାରେ ଏକ ବଡ଼ ବଜାର ତ ଭାରତ ପାଖରେ ଅଛି, କିନ୍ତୁ ବିଶ୍ୱ ବଜାରରେ ନିଜର ରପ୍ତାନିକୁ ବୃଦ୍ଧି କରିବ ଏବଂ ଗୋଟିଏ ଷ୍ଟାଣ୍ଡାର୍ଡ ଇକୋନୋମିକ୍ ଫ୍ଲୋକୁ କ୍ରମାଗତ ଭାବରେ ଉନ୍ନତି ସ୍ତରକୁ ଆଣିବ। କିନ୍ତୁ ଏଠାରେ ବଡ଼ ସମସ୍ୟା ହେଲା ୟୁଏସ୍ କମ୍ପାନୀମାନଙ୍କର। ଆମେରିକା ଦୃଷ୍ଟିକୋଣରୁ ଦେଖିଲେ ଦୁଇଟି ବଡ଼ ବଜାର ବିଶ୍ୱରେ, ଗୋଟେ ହେଲା ଚାଇନା, ଗୋଟେ ହେଲା ଭାରତ। ଚାଇନାକୁ ତ ଆମେରିକା କୌଣସି ହାଲରେ ମଧ୍ୟ ଲିଡ୍ କରିବ ନାହିଁ, ତେଣୁ ବିକଳ୍ପ ଭାବରେ ଭାରତକୁ ଭାବିବ, ଏକଥା ଠିକ୍। କିନ୍ତୁ ୟୁଏସ୍ କମ୍ପାନୀମାନଙ୍କ ପାଇଁ ଯେଉଁ ଗୋଟିଏ ରିପୋର୍ଟ ରହିଛି, ଯାହାକି କୁହାଯାଏ OECD report, Organisation of Economic Cooperation Development ତରଫରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି ପାଣ୍ଡେମିକ୍ ବା ମହାମାରୀ ପୂର୍ବରୁ ଭାରତ ଯେଉଁ ଦ୍ରୁତଗତିରେ ଅର୍ଥନୀତିରେ ଦ୍ରୁତଗତିରେ ଉପରକୁ ଉଠୁଥିଲା, 2025 ପର୍ଯ୍ୟନ୍ତ ସେହି ସ୍ଥିତିରୁ ପ୍ରାୟ 9% ତଳେ ରହିବ। ଅର୍ଥାତ୍ ଇକୋନୋମିକ୍ ତ ବଢ଼ିବ, ଅର୍ଥନୀତି ତ ବଢ଼ିବ, କିନ୍ତୁ ଧୀରେ ଧୀରେ ବଢ଼ିବ। ଏହି ଧୀରେ ବଢ଼ିବାର ସ୍ରୋତ ୟୁଏସ୍ କମ୍ପାନୀମାନଙ୍କୁ ଏଠାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ନିର୍ମାଣ କରିବାକୁ ହେଲେ ବା ବିଦେଶୀ କମ୍ପାନୀମାନଙ୍କୁ ଏଠାରେ ମ୍ୟାନୁଫ୍ୟାକ୍ଚରିଂ ବା ଏଠାରେ ନିବେଶ କରିବାକୁ ହେଲେ ଭାରତର ଇକୋନୋମିକ୍ ବଢ଼ିବା ଜରୁରୀ। ଏ ଦିଗରେ ସରକାର ମଧ୍ୟ ପ୍ରୟାସ କରୁନାହାନ୍ତି ଏକଥା ନୁହଁ। ଆତ୍ମନିର୍ଭର ଭାରତ ଯେଉଁ ରହିଛି, ଏହା ଦିଗରେ ଭାରତ ସରକାର ଯଥେଷ୍ଟ ପ୍ରୟାସ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଯେଉଁ ସମସ୍ୟା ମୁଣ୍ଡ ଟେକି ଉଠିଛି, ତାହା ହେଲା ଡିଜିଟାଲ ସର୍ଭିସ୍ ଟ୍ୟାକ୍ସେସ୍, ଯାହାକି ଏ ବର୍ଷ ଯେଉଁ ବିତ୍ତ ମନ୍ତ୍ରଣାଳୟ ତରଫରୁ ଯେଉଁ ଡିସ୍କସନ୍ ହେଉଥିଲା କି ଡିଜିଟାଲ ସର୍ଭିସ୍ ଟ୍ୟାକ୍ସ ଯାହା ଲାଗିବ, ଏହାର କାଉଣ୍ଟର ଜବାବରେ ଆମେରିକା ନିଜର ଟାରିଫ ମଧ୍ୟ ବଢ଼େଇ ଦେଇଛି 25%। ତେଣୁ ସବୁଠୁ ବଡ଼ କଥା, ଖାଲି ଭାରତ ବିରୁଦ୍ଧରେ ନୁହଁ, ଅନେକ ଦେଶ ବିରୁଦ୍ଧରେ ମଧ୍ୟ ଏହି ନିଜର ଟାରିଫକୁ ବଢ଼େଇଛି ଆମେରିକା। ତେଣୁ କାଉଣ୍ଟର ଜବାବରେ ଯେଉଁ ଟାରିଫ ବଢ଼ିଛି, ଏହାକୁ ଆମେରିକା 6 ମାସ ହୋଲ୍ଡରେ ରଖିଛି ଏବଂ ଏହି 180 ଦିନ ଭିତରେ ସେ ଦେଶମାନଙ୍କୁ କହିଛି ଯେ ନିଜେ ନିଜେ ଏକ ଡିସ୍କସନରେ ପହଞ୍ଚନ୍ତୁ ବା ନିଷ୍କର୍ଷରେ ପହଞ୍ଚନ୍ତୁ କି ଯେଉଁ ଡିଜିଟାଲ ସର୍ଭିସ୍ ଟ୍ୟାକ୍ସ ଲଗାଯାଇଛି, ଏହା ଠିକ୍ ନା ନୁହଁ। ତେଣୁ ଏବେ ଟ୍ୱିଟର କୁହାଯାଉ, ଫେସବୁକ୍ କୁହାଯାଉ, ଏଭଳି କମ୍ପାନୀମାନଙ୍କର ଯେଉଁ ଡିଜିଟାଲ ସର୍ଭିସ୍ ଟ୍ୟାକ୍ସର ଘଟଣା ଉଠି, ଏହା ମଧ୍ୟ ଉଭୟ ପ୍ରଶାସନକୁ ଚିନ୍ତା କରିବା ଦରକାର ଯେ ଆଗାମୀ ଦିନରେ ଏଭଳି ଅର୍ଥନୀତିକୁ ରଖି ଯେଉଁ ଟ୍ୟାକ୍ସର ଏବଂ ଟ୍ୟାକ୍ସର କାଉଣ୍ଟର ଟ୍ୟାକ୍ସର ଯେଉଁ ଫଳାଫଳ ରହିଛି, ଏହା ଉଭୟ ଦେଶ ପାଇଁ କେତେ ସମତୁଲ ହେଇପାରିବ। ଏଇ ଗୋଟିଏ ମଧ୍ୟ ଭାରତ ଆମେରିକା ମଧ୍ୟରେ ଏକ ପ୍ରଶ୍ନବାଚୀ ରହିଛି। ତୃତୀୟ କଥା ହେଲା ଜଳବାୟୁକୁ ନେଇ। ଜଳବାୟୁ ସମ୍ବନ୍ଧରେ ଏକ ବିରାଟ ଡିବେଟ୍ ମଧ୍ୟ ରହିଛି। ଯେମିତିକି ସର୍ବପ୍ରଥମେ କୁହାଯାଉ, ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ଡୋନାଲ୍ଡ ଟ୍ରମ୍ପ ଓହରି ଯାଇଛନ୍ତି। କିନ୍ତୁ ଓହରି ଯିବା ସତ୍ତ୍ୱେ ବି ଚାଇନା ଏବଂ ଭାରତକୁ କହିନାହାନ୍ତି କି ଏମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କରୁଛନ୍ତି। ଭାରତର ନିଜସ୍ୱ ଏକ ଚିନ୍ତାଧାରା ରହିଛି। ନିଜସ୍ୱ ଚିନ୍ତାଧାରା କ'ଣ ନା, ଭାରତ ଗୋଟିଏ ଷ୍ଟାଣ୍ଡାର୍ଡ ଜିନିଷକୁ ମେଣ୍ଟେନ୍ କରିଥାଏ, ତାହା ହେଲା common but differentiate of responsibility. ଏହାର ଅର୍ଥ ହେଲା, ଭାରତ ଏବଂ ଚାଇନା ଉଭୟ କହିବା କଥା ହେଲା କି ପ୍ରଥମେ ଯେତେବେଳେ ଆମେରିକା ହଉ, ଫ୍ରାନ୍ସ ହଉ, ୟୁକେ ହଉ, ଜର୍ମାନୀ ହଉ, ଏମାନେ ଯେଉଁ ୟୁରୋପିଆନ୍ ସଂଘର କିଛି ବଡ଼ ବଡ଼ ଦେଶ ହୁଅନ୍ତୁ, ଏମାନେ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ବିକାଶ କଲେ, ଶିଳ୍ପାଞ୍ଚଳର ବିକାଶ କଲେ, ଶିଳ୍ପର ବିକାଶ କଲେ, ସେତେବେଳେ ପ୍ରବଳ ପରିବେଶ ପ୍ରଦୂଷଣ କରିଚାଲିଲେ, ଯାହାର ଫଳାଫଳ ଏବେ ଆମେ ଏବଂ ସେମାନେ ବର୍ତ୍ତମାନ ବିକଶିତ, ଆମେ ହେଲୁ ବିକାଶଶୀଳ ବା ବିକଶିତ ହେବା ପାଇଁ ଯାଉ। ତେଣୁ ଆମକୁ ଆମର କଣ୍ଟ୍ରିବ୍ୟୁସନକୁ ବା ଆମର ଯୋଗଦାନକୁ କମ୍ କରାଯାଉ, ସେମାନଙ୍କର ଜଳବାୟୁ ପରିବର୍ତ୍ତନର ଯୋଗଦାନକୁ ବେଶୀ କରାଯାଉ। ଏବେ ଜୋ ବାଇଡେନ୍ ମଧ୍ୟ ପୁନର୍ବାର ଜଳବାୟୁ ଚୁକ୍ତିକୁ ଫେରିଆସିଛନ୍ତି, ଯେଉଁଠୁ ଟ୍ରମ୍ପ ବାହାରି ଯାଇଥିଲେ। ଏବଂ ସବୁଠୁ ବଡ଼ କଥା, କନଫରେନ୍ସ ଅଫ୍ ପାର୍ଟିଜ୍ 26 ବା COP 26ର ଏ ବର୍ଷ ନଭେମ୍ବର 2021ରେ ୟୁକେର ଗ୍ଲାସଗୋରେ ଅନୁଷ୍ଠିତ ହେବାକୁ ଯାଉଛି ଆଉ ଏକ ଜଳବାୟୁ ବୈଠକ। ଏଠାରେ ଭାରତ ଏବଂ ଆମେରିକା ମଧ୍ୟ ସାମ୍ନାସାମ୍ନି ହେବେ। ତେଣୁ ଏମିତି ବି ଯଦି ଦେଖାଯାଏ, ତାହେଲେ ଭାରତ ହେଉଛି third largest green house gas emitter ଏବଂ ସବୁଠୁ ବଡ଼ କଥା, ଚାଇନା ମଧ୍ୟ ଏହି ତାଲିକାରେ ରହିଛି। କିନ୍ତୁ ଗୋଟିଏ ବର୍ଷ ଚାଇନା ନିଜକୁ ଘୋଷଣା କରିଥିଲା ଯେ ସେ ଜିରୋ ଗ୍ରୀନ୍ ହାଉସ୍ ଗ୍ୟାସ୍ emitter ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଭାରତର ମନ୍ତ୍ରଣାଳୟ କହିନାହିଁ ଯେ ଭାରତ zero green house gas emitter। ତେଣୁ ଏହି ଏମିସନ୍ ଉପରେ ଯେଉଁ ପ୍ରଶ୍ନବାଚୀଟି ରହିଛି, ଏଥିରେ ଭାରତର ଯୁକ୍ତି ରହୁଛି କି ଆଗରୁ ତମେ ପରିବେଶ ଖରାପ କଲ ଏବଂ ଯାହାର ପରିଣାମ ଆମେ ଏବେ ଭୋଗୁଛୁ, ବର୍ତ୍ତମାନ ତମେ କହୁଛ ଯେ ଆମର ଯୋଗଦାନ ଅଧିକ ରହିବ। ତେଣୁ ଏହି ଯେଉଁ ଅସମତୁଲ ବାତାବରଣକୁ ଦୂର କରିବା ପାଇଁ କ୍ଲାଇମେଟ୍ ଚେଞ୍ଜିଂରେ ଭାରତର ଦୃଷ୍ଟିକୋଣକୁ ଏବେ କେମିତି ଭାବରେ ନଭେମ୍ବରରେ ପରିବେଷଣ କରାଯିବ, ତା ଉପରେ ମଧ୍ୟ ଏହି ଜଳବାୟୁର ସମ୍ପର୍କ ନିର୍ଭର କରୁଛି। ତେଣୁ ଏହାକୁ ବାଦ ଦେଲେ ଆହୁରି ଏମିତି ଛୋଟ ଛୋଟ ଘଟଣା ରହିଛି, ଯାହା ସିଧାସଳଖ ଯୋଡ଼ି ହୋଇଯାଉଛି ୟୁଏସ୍ର କଂଗ୍ରେସର ସିନେଟରମାନଙ୍କର ଯେଉଁ ପ୍ରୋ ଆଟିଚ୍ୟୁଡ଼ ବା ପ୍ରୋ ପ୍ରକୃତି, ଯାହାକୁ ସେମାନେ ଏକ ବଦ୍ଧମୂଳ ଧାରଣା ରୂପରେ ଗ୍ରହଣ କରି ନିଅନ୍ତି। ତେଣୁ ସେମାନଙ୍କ ମଧ୍ୟରେ କିଛି ଏମିତି ଘଟଣା ରହିଛି, ଯାହା ନିର୍ବାଚନ ପୂର୍ବରୁ କମଲା ହାରିସ୍ କିମ୍ବା ଜୋ ବାଇଡେନଙ୍କ ଭାଷଣରେ ମଧ୍ୟ ଜାଣିବାକୁ ମିଳିଥିଲା। ଆଗକୁ ଚାଲି ଏ ସମ୍ପର୍କ ଆହୁରି ମଜବୁତ ହେବାକୁ ହେଲେ ଏବଂ ଆମେରିକା ଭାରତର ସମ୍ପର୍କ ଆହୁରି ଆଗକୁ ବଢ଼ିବାକୁ ହେଲେ ଏମିତି କିଛି କିଛି ଯେଉଁ ଦୃଷ୍ଟିକୋଣ ରହିଛି, ଏହାକୁ ସମାଧାନ ସ୍ତରକୁ ଉଭୟ ଦେଶ ଆଣିଲେ ଭାରତକୁ ଏକ ଲମ୍ବା ଅର୍ଥନୀତି ଏବଂ ଲମ୍ବା ଦୀର୍ଘ ମିଆଦ ସୂତ୍ରର ରଣନୀତିକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଏକ ସମୟ ସୁବିଧା ଉପଲବ୍ଧ ହୋଇପାରିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।